ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକସ୍ଥ ହାତୀଗଡ଼ରେ କ୍ରିଷ୍ଟାଲ କ୍ରପ୍ ପ୍ରୋଟେକ୍ସନ କମ୍ପାନୀର ବିଶାଳ କୃଷକ ଆଲୋଚନା ସଭା 20 ତାରିଖ ମଙ୍ଗଳବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ହାତୀଗଡ଼ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଏହି ସଭାରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧାନ ଚାଷରେ ରୋଗପୋକ ନିୟନ୍ତ୍ରଣ କରାଯାଇ କିଭଳି ଅଧିକ ଅମଳ କରାଯାଇପାରିବ, ତାହା ଉପରେ ବିଶଦ ଆଲୋଚନା କରାଯାଇଥିଲା। କମ୍ପାନୀ ତରଫରୁ ସୁଧାକର ବେହେରା, DGM Balasore, Rajiv Ghosh, zonal market manager ଏବଂ ଅଭିର ବସୁ, ଆରବିଏଚ୍ ଏହି ସଭାରେ ଯୋଗଦେଇ ଚାଷୀମାନଙ୍କୁ ଚାଷ ପ୍ରଣାଳୀ ଓ ସଂରକ୍ଷଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଆଲୋଚନା ସଭାକୁ ହାତୀଗଡ଼ ଅଞ୍ଚଳର କୀଟନାଶକ ବ୍ୟବସାୟୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଳେଶ୍ୱର ହାତୀଗଡ଼ରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ସାମଲଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।